ନମସ୍କାର, ମୁଁ ସିମରନ୍। କ'ଣ ଆପଣ ଜାଣନ୍ତି କି କାହିଁକି ଶ୍ରୀମନ୍ଦିରରେ ଘଣ୍ଟି ବାଜେନି? କ'ଣ ରହିଛି ଏହାର ବିଶେଷତ୍ୱ? ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ଯେ ମନ୍ଦିରକୁ ଗଲେ ଘଣ୍ଟି ବାଜିବା ଶୁଭ ସଂକେତ। ଯେମିତିକି ଦେବୀ ମନ୍ଦିର ଯାଆନ୍ତୁ, ବିଷ୍ଣୁ ମନ୍ଦିର ଯାଆନ୍ତୁ, ଗଣେଶ ମନ୍ଦିର ଯାଆନ୍ତୁ କି ସୂର୍ଯ୍ୟ ମନ୍ଦିର, ମହାଦେବ ମନ୍ଦିରକୁ ଗଲେ ଘଣ୍ଟି ବଜେଇ ମହାଦେବଙ୍କୁ ଜାଗ୍ରତ କରିବାକୁ ପଡ଼େ। ମହାମାୟୀ ମନ୍ଦିରକୁ ଗଲେ ଘଣ୍ଟି ବଜେଇ ଜାଗ୍ରତ କରିବାକୁ ପଡ଼େ, କାରଣ ମହାମାୟୀ ଯୋଗନିଦ୍ରାରେ ମଗ୍ନ ଥାନ୍ତି। ଘଣ୍ଟି ବଜାଇ ଜାଗ୍ରତ କରିବାକୁ ପଡ଼ିଥାଏ ମା ମହାମାୟୀଙ୍କୁ। ଜଗନ୍ନାଥ ମନ୍ଦିର ଗଲେ ଘଣ୍ଟି ନାହିଁ, କ'ଣ ରହିଛି ଏହାର ମୁଖ୍ୟ କାରଣ? ମହାପ୍ରଭୁ ଜଗନ୍ନାଥ ସଦା ସର୍ବଦା ଚଳଚଞ୍ଚଳ, ଚିର ଜାଗ୍ରତ ଏବଂ ନିଜ ଭକ୍ତମାନଙ୍କ ମନକୁ ବୁଝିବା ପାଇଁ ଏବଂ ମନର କଥା ଶୁଣିବା ପାଇଁ ମହାପ୍ରଭୁଙ୍କୁ ଘଣ୍ଟି ବଜାଇ ଉଠାଇବା ଦରକାର ପଡ଼ିନଥାଏ। ଭକ୍ତଟିଏ କହି ଉଠେ, ସଦା ଚଞ୍ଚଳ ନିଦ୍ରା ନାହିଁ। ଯିଏ ସଦା ଚଞ୍ଚଳ ତାଙ୍କୁ ଉଠାଇବା ଆବଶ୍ୟକ ପଡ଼େ ନାହିଁ। ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କ ଆଖିରେ ନିଦ ନାହିଁ, ତେଣୁ ଘଣ୍ଟିର ଆବଶ୍ୟକ ମଧ୍ୟ ପଡ଼େ ନାହିଁ। ଆମମାନଙ୍କୁ କମେଣ୍ଟରେ ଜଣାଇବେ ଆପଣମାନଙ୍କର ମତ ଏହା ଉପରେ କ'ଣ ରହିଛି। ତା ସହିତ ଜୟ ଜଗନ୍ନାଥ ଲେଖିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।